Welcome to Das Trader again. ଆଜି ଗୋଟେ ନୂଆ ସେୟାର କଥା ହେବା ଆମେ, ତା ବାଦ ଅଶୋକ ଲେଲ୍ୟାଣ୍ଡ। ଓକେ, ଏବେ ମାନେ ଟାଟା ମୋଟର ଭଳିଆ ଇଏ ବି ସେୟାର ବଢ଼ିଆ ଏବେ ମୁଭ୍ କରୁଥିଲା, କିନ୍ତୁ ଏବେ ସେ କ'ଣ ଗୋଟେ ଚ୍ୟାନେଲ୍ ଭିତରେ ଫସି, ଏଇ ଚ୍ୟାନେଲ୍ ଭିତରେ ସେ ଫସିଯାଇଛି ଦେଖନ୍ତୁ। ଓକେ, ବଢ଼ିଲା, ପୁଣି ଆସିଲା ଏଇଠୁ, ପୁଣି ସପୋର୍ଟ ନେଇକି ପୁଣି ଉପରକୁ ଗଲା, ପୁଣି ଆସିଲା, ପୁଣି ସପୋର୍ଟ ନେଇକି ପୁଣି ଉପରକୁ ଗଲା, ପୁଣି ଆସିଲା, ପୁଣି ସପୋର୍ଟ ନେଇକି ପୁଣି ଉପରକୁ। ଆଜି ଗ୍ୟାପ୍ ଅପ୍ ଓପନିଂ କଲା ପରେ ସାଙ୍ଗେ ସାଙ୍ଗେ ଏଇଠୁ ଗୋଟେ ମାନେ ଲୋକେ ଭାବିଲେ, ହଁ, ବହୁତ ଉପରେ ଗଲାଣି, ଆଜି ବିକିବା। ଆଜି ବହୁତ ଜୋରରେ ବିକ୍ରି ହେଇଛି ସେୟାର। ଏବଂ ସେୟାର ବିକ୍ରି ହେଲା ପରେ ଦେଖନ୍ତୁ, ତାର ଯେଉଁ ଇଏ ଲେଭେଲ୍ ଥିଲା, ଓକେ, ଇଏ ଲେଭେଲ୍ ପାଖାପାଖି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଏଇ ଜାଗାରେ ଲେଭେଲ୍ ସପୋର୍ଟ ନେଇଛି ଏବଂ ତାର ସପୋର୍ଟକୁ ବ୍ରେକ୍ କରିଛି। କିନ୍ତୁ ଆମେ ବ୍ରେକ୍ ଡାଉନ୍ ଭାବିବାନି, କାହିଁକି ତଳେ ତାର ବହୁତ ଗୁଡ଼ାଏ ସପୋର୍ଟ ଅଛି। ଯଦି ବି ଇଏ କାଲି ଆସିବ, କାଲି ପାଇଁ ଦେଖିବେ ଆପଣ, ଏଇ ଲେଭେଲ୍ ଯେଉଁ ମୁଁ ଡ୍ର କରିଛି, ଏଇ ଲେଭେଲରେ ପୁଣି ଇଏ ସପୋର୍ଟ ନେଇପାରେ। ଓକେ, ତ ମୁଁ କହିବି, ଯେଉଁମାନେ ବିକିବା ପାଇଁ ଚାହୁଁଛନ୍ତି ଅଶୋକ ଲେଲ୍ୟାଣ୍ଡର, ଆପଣ 146 ନ ଯିବା ପର୍ଯ୍ୟନ୍ତ ଆପଣ ୟାକୁ ବିୟରିସ୍ ଭାବିବେ ନାହିଁ। ୟାର 146 ତଳକୁ ଆପଣ ବିକିପାରିବେ। ଏବଂ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ଆପଣ ବି ଇଏ ଯେହେତୁ ଇଏ ଟ୍ରେଣ୍ଡ ଲାଇନ୍ଟା ବ୍ରେକ୍ ଡାଉନ୍ ଦେଇଛି, ଆପଣ ଟିକେ ୱେଟ୍ କରନ୍ତୁ। ଏ ଟ୍ରେଣ୍ଡ ଲାଇନ୍ ଉପରକୁ ଯଦି ପୁଣି ଏମିତି ୟା ଭଳିଆ ଗଲା, ଏମିତି ଗଲା, ପୁଣି ଗଲା, ଓକେ, ଏଇଠୁ ଯଦି ପୁଣି ମାନେ ଉପରକୁ ବ୍ରେକ୍ ଆଉଟ୍ ଦେଇକି ଏଇଠି ଗଲା, ତ ଆପଣ ପୁଣି ଏଇଠୁ 15 minute candle, sorry, 15 minute candle ଦୁଇଟା, ଆପଣ ଗୋଟେ ତ ହେବନି, ଏଇଟା ଛୋଟ କ୍ୟାଣ୍ଡେଲ୍ ଦେବ, ଏଇ ଦୁଇଟା କ୍ୟାଣ୍ଡେଲ୍ ଆପଣ ୱେଟ୍ କରିବେ। ଦୁଇଟା କ୍ୟାଣ୍ଡେଲ୍ ଆପଣଙ୍କର 149ରେ ଆପଣ କିଣିପାରିବେ। ଆପଣଙ୍କ ଫାର୍ଷ୍ଟ ଟାର୍ଗେଟ୍ 152, 152 ଏବଂ ସେକେଣ୍ଡ ଟାର୍ଗେଟ୍ 160। ଓକେ, ତ ଆପଣ ସେଇଆ କରି ଚାଲନ୍ତୁ। ଏବେ ଆପଣ ଯଦି ଅଶୋକ ଲେଲ୍ୟାଣ୍ଡକୁ ବିକିବାକୁ ଚାହୁଁଛନ୍ତି, ଆପଣ ୱେଟ୍ କରନ୍ତୁ, 146 ନ ଆସିଲେ ଆପଣ ବିକିବେ ନାହିଁ। ଏବଂ ଯଦି କିଣିବାକୁ ଚାହୁଁଛନ୍ତି, 149 ନ ଯିବା ପର୍ଯ୍ୟନ୍ତ ଆପଣ କିଣିବେ ନାହିଁ। ଓକେ, ତ ଆପଣଙ୍କ ଟାର୍ଗେଟ୍ କଲା 149 ଏବଂ 146। ୟା ଭିତରେ ଆପଣ କିଣା ବିକା କରନ୍ତୁ ନାହିଁ। ଇଏ ଭିତରେ ଇଏ ଯଦି ରହିଲା ଭଲ କଥା, ଯଦି ନ ଆସିଲେ ଆମେ ୟାକୁ ସ୍କିପ୍ କରିବା। ଓକେ, ଇଏ ଯେହେତୁ ଆଗରୁ ବଢ଼ି ବଢ଼ି ଚାଲିଛି, ଇଏ ଟିକେ ତଳକୁ ଆସିପାରେ। Okay, thank you.